ତତ୍କାଳୀନ ସମାଜସେବୀ ସ୍ୱର୍ଗତ ସନ୍ତୋଷ କୁମାର ସାହୁ, ସ୍ୱର୍ଗତ ହାରାଧନ ବେହେରା, ସ୍ୱର୍ଗତ ମୋର ପୂଜ୍ୟ ଗୁରୁ କୃଷ୍ଣଚନ୍ଦ୍ର ପୂଜାରୀ, ସ୍ୱର୍ଗତ ଚକ୍ରଧର ପ୍ରଧାନ, ଚଞ୍ଚଲ ପ୍ରଧାନ, ପ୍ରହ୍ଲାଦ ପୂଜାରୀ, ଅଶ୍ୱିନୀ ସାହୁ, ତେଜରାଜ ଭୋଇ ଏମାନଙ୍କ ସହିତ ମୋତେ ବି ସେହି ପ୍ରଥମ କମିଟିରେ ସାମିଲ କରାଯାଇଥିଲା। ତା ପାଇଁ ଉଦ୍ଘାଟନୀ ସମାରୋହରେ ମୋତେ
ପରିଚୟ ଟିକେ ଦେବେ ତ।
ମୁଁ ସତଲମା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ଅଧ୍ୟାପକ ଅଟେ। ମୋର ନାଁ ଲଳିତ କୁମାର ମେହେର।
ଆଜି ଯେଉଁ 3 ଦିନ ଧରି ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି ସତଲମା ମହାବିଦ୍ୟାଳୟରେ, ତାର ଅଟକଳ କେତେ, ଆୟ ବ୍ୟୟ କ'ଣ କେତେ ରଖାହେଇଛି?
ଉଦଯାପନୀ ସମାରୋହ ସତଲମା ମହାବିଦ୍ୟାଳୟର ପ୍ରଥମବାର
ଆମେ ଏହି 3 ଦିନ ବ୍ୟାପୀ ରୌପ୍ୟ ଜୟନ୍ତୀ ମହୋତ୍ସବ ପାଇଁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେଲା ଆମେ ଚେଷ୍ଟା କରିଛୁ।
ଅଧିବେଶନର ମହୋଦୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଚଞ୍ଚଳ ପ୍ରଧାନ ମହୋଦୟ,
ଆମର ପୁରାତନ ଛାତ୍ରମାନେ ବିଭିନ୍ନ ଅନୁଷ୍ଠାନରୁ ତାଙ୍କ ନିଜର ସଂଗ୍ରହ କରିଥିବା ପାଣ୍ଠିରୁ ପାଖାପାଖି ପ୍ରାୟ 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆମେ ବଜେଟ୍ କରିଛୁ ଏବଂ ଆମର କଲେଜର ସାଂସ୍କୃତିକ ପାଣ୍ଠି ମଧ୍ୟ ଗୋଟେ ସୃଷ୍ଟି କରିଛୁ।
ସମ୍ମାନିତ ଅତିଥି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଭୋଇ ମହାଶୟ, ବକ୍ତା ଶ୍ରୀଯୁକ୍ତ
ସେସବୁ ମିଶି ପ୍ରାୟ ପାଖାପାଖି 6-7 ଲକ୍ଷ ଟଙ୍କାର ବଜେଟ୍ କରିଛୁ।
କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଆପଣ ଆଶା କରୁଛନ୍ତି?
ଧର୍ମରାଜ ତ୍ରିପାଠୀ ମହୋଦୟ।
ଆଶା ମାନେ ଆମେ ସେତିକି ଖର୍ଚ୍ଚ କରିବୁ ବୋଲି ଆମେ ଆଶା କରିଛୁ, 6-7 ଲକ୍ଷ ଟଙ୍କା ଖର୍ଚ୍ଚ।